ବଡ଼ବିଲ ମୁନସିପାଲିଟି 17 ତାରିଖ ପର୍ଯ୍ୟନ୍ତ ସଟଡାଉନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ମ୍ୟୁନିସିପାଲିଟିରେ ଲୋକାଲ ସଂକ୍ରମଣ ବୃଦ୍ଧି ଘଟୁଛି। ଏହାକୁ ଦେଖି କେନ୍ଦୁଝର ଜିଲ୍ଲାପାଳ ପୂର୍ବରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଥିବା ବେଳେ ପୁନର୍ବାର ଅଗଷ୍ଟ 3 ତାରିଖ ସକାଳ 5ଟା ଠାରୁ ଅଗଷ୍ଟ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ଜିଲ୍ଲାପାଳଙ୍କ ଚିଠି ନମ୍ବର 3573 ତା 1/8/2020 ତାରିଖ ଦିନ ଏହି ଅର୍ଡ଼ର କରିଛନ୍ତି। ଏଥିମଧ୍ୟରେ ସକାଳ 7ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ ପନିପରିବା, ଗ୍ରୋସରୀ, ଖାଦ୍ୟ, ଦୁଗ୍ଧ ଓ ଅନ୍ୟାନ୍ୟ ଦରକାରୀ ଜିନିଷ କିଣିବା ପାଇଁ ଦୋକାନଗୁଡ଼ିକ ଖୋଲିବ। ବ୍ୟାଙ୍କଗୁଡ଼ିକ ସକାଳ 8ଟା ଠାରୁ 12ଟା ପର୍ଯ୍ୟନ୍ତ 30% କର୍ମଚାରୀରେ ଖୋଲିବେ। ସମସ୍ତେ ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କୃଷି, ଉଦ୍ୟାନ, ମତ୍ସ୍ୟଚାଷ, ପଶୁ ଓ ପ୍ରାଣୀ ଚିକିତ୍ସା ଖୋଲା ରହିଯିବ। ଦରକାରୀ ହୋଟେଲ ଓ ଏଜେନ୍ସିଗୁଡ଼ିକ ବଡ଼ବିଲ ତହସିଲଦାରଙ୍କ ଠାରୁ ଅନୁମତି ନେଇ ଖୋଲିପାରିବେ। Bureau report, KD news Odia.